ନମସ୍କାର, ଫ୍ରମ୍ ପିଜା ଟୁ ଡାଲ ଚାଉଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ତିନି ଟାଇପ୍ର ପିଠାର ରେସିପି। ଏଇ ପିଠା ଗୁଡ଼ିକ ସୁଜିରେ ବନା ହେଇଥାଏ ଆଉ ଓଡ଼ିଆ ଘରେ ଏଇ ପିଠା ଗୁଡ଼ିକ ବନିବା ବହୁତ ହି କମନ୍। ଏଇ ତିନି ପ୍ରକାର ପିଠା ହେଉଛି କାକରା, ଛଣା ମଣ୍ଡା ଆଉ ସିଝା ମଣ୍ଡା। ଏଇ ତିନି ପ୍ରକାର ପିଠାର ବନେଇବା ପାଇଁ ଖଳି ସେମ୍ ଦରକାର ଆଉ ପୁର ମଧ୍ୟ ମୁଁ ସେମ୍ ୟୁଜ୍ କରିଛି। ଏଇ ପିଠା ଗୁଡ଼ିକୁ ବନେଇବାର ରେସିପି ଜାଣିବା ପାଇଁ ଏଇ ଭିଡ଼ିଓକୁ ଆଗକୁ ନିହାତି ଦେଖନ୍ତୁ। If you want to see this recipe in English, then check out the I button on the top right corner. ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଫାର୍ଷ୍ଟ ଷ୍ଟଫିଂ ବନେଇବା ପାଇଁ ମୁଁ ଗୋଟେ କଡ଼େଇରେ 1 କପ୍ ଗୁଡ଼ ନେଇଛି ଆଉ ସେଥିରେ 2 ଟେବୁଲ୍ ସ୍ପୁନ୍ ପାଣି ଦେଇଛି। ଗୁଡ଼କୁ ମେଲ୍ଟ କରିଦେବା। ତାପରେ ଏଥିରେ ଦେବା 1.5 କପ୍ କୋରା ନଡ଼ିଆ, 1 କପ୍ ଛେନା। ଆପଣ ଚାହିଁଲେ ଦହି ଛେନା ବି ୟୁଜ୍ କରିପାରିବେ, ଆପଣ ଚାହିଁଲେ ଖାଲି ନଡ଼ିଆରେ ବି ଏଇ ପୁର ବନେଇ ପାରିବେ। ୟାକୁ ଭଲ ଭାବରେ ଗୋଳେଇ ଦେବା। ୟାକୁ କଣ୍ଟିନ୍ୟୁସଲି ଏମିତି ଗୋଳଉଥିବେ, ନହେଲେ ତଳେ ଲାଗିଯିବ। ଏଥିରୁ ପୁରା ପାଣି ମରିଲା ଯାଏଁ ୟାକୁ କୁକ୍ କରିବା। ଏବେ ଏଥିରେ 1 ଟିସ୍ପୁନ୍ ଗୁଜୁରାତି ଗୁଣ୍ଡ ଦେଇଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ଗୋଳେଇକି ମିଶାଇଦେବା। ଏବେ ଆମର ପୁର ରେଡ଼ି ହେଇଗଲା, ୟାକୁ ଥଣ୍ଡା ହେବାକୁ ଦେବା। ଏବେ ଗୋଟେ କଡ଼େଇରେ 4 କପ୍ ପାଣିକୁ ଗରମ କରିବା। ତାପରେ ସେଥିରେ 1/4 କପ୍ ଚିନି ଦେଇଦେବା ଆଉ 1 ଟିସ୍ପୁନ୍ ଲୁଣ ଦେଇଦେବା ଆଉ ଦେଇଦେବା 1 ଟିସ୍ପୁନ୍ ପାନମହୁରି। ମନେ ରଖିବେ, ଯେତିକି ସୁଜି ନେବେ ତାର ଡବଲ୍ କ୍ୱାଣ୍ଟିଟି ପାଣି ନେବେ। ଏବେ ଏଥିରେ 2 କପ୍ ସୁଜିକୁ ଏମିତି ଗୋଳେଇ ଗୋଳେଇକା ଆଡ଼୍ କରିବା। ୟାକୁ ଏମିତି କଣ୍ଟିନ୍ୟୁସ୍ ଗୋଳଉଥିବେ, ନହେଲେ ଏଥିରେ ମୁଣ୍ଡା ହେଇଯିବ। ଏବେ ଆମର ସୁଜି ସବୁ ପାଣିକୁ ଟାଣି ନେଲାଣି। ୟାକୁ ଏବେ କଭର୍ କରିକି 3ରୁ 4 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଏବେ ଆମର ଏଇଟା କଡ଼େଇରୁ ଛାଡ଼ିବାକୁ ଲାଗିଲାଣି। ଏବେ ୟାକୁ ଗ୍ୟାସ୍ରୁ ଓହ୍ଲେଇ ଦେବା ଆଉ ଟିକେ ଥଣ୍ଡା ହେବାକୁ ଦେବା। ଏଇଟା ଏମିତି ଉଷୁମ ଥିଲା ବେଳେ ହିଁ ହାତରେ ଟିକେ ତେଲ ଲଗେଇକି ୟାକୁ ଏମିତି ଚକଟିବା। ଯଦି ତଳେ ଲାଗୁଛି, ତାହେଲେ ୟାକୁ ଗୋଟେ ପ୍ଲେଟ୍କୁ ନେଇକି ଆପଣ ଆରାମସେ ଚକଟି ପାରିବେ। ଏବେ ଆମର ଏଇଟା ଡୋ ଭଳିଆ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ପିଠା ଗଢ଼ିବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମଣ୍ଡା ପିଠା ବନେଇବା। ତା ପାଇଁ ତେଲ ଟିକେ ହାତରେ ଲଗେଇକି ଖଳିରୁ ଟିକେ ପୋର୍ସନ୍ ନେବା, ଗୋଟେ ବଲ୍ ଭଳିଆ ବନେଇଦେବା। ୟାର ମଝିରେ ଏମିତି ଗୋଟେ ହୋଲ୍ କରିବା ଆଉ ସାଇଡ଼୍ ଗୁଡ଼ାକ ଏମିତି ଚାପି ଚାପିକା ଗୋଟେ ବାଉଲ୍ ଭଳିଆ ବନେଇଦେବା। ସାଇଡ଼୍ ଗୁଡ଼ିକ ମଝିରୁ ଟିକେ ପତଳା ହେବା ଦରକାର। ଏବେ ମଝିରେ ଟିକେ ଷ୍ଟଫିଂ ଦେଇଦେବା। ତାପରେ ୟାର ସାଇଡ଼୍ ଗୁଡ଼ିକୁ ଏମିତି ପ୍ରେସ୍ କରି କରି ୟାକୁ ବନ୍ଦ କରିଦେବା। ଉପରେ ଏକ୍ସେସ୍ ପିଠା ଖଳି ଥିଲେ ତାକୁ କାଢ଼ିଦେବା। ଏବେ ୟାକୁ ଏମିତି ପାପୁଲି ମଝିରେ ବୁଲେଇ ବୁଲେଇକା ସ୍ମୁଥ୍ କରିଦେବା। ଏବେ ଆମର ମଣ୍ଡା ପିଠା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆଉ ଗୋଟେ ସେପ୍ର ପିଠା ବନେଇବା। ଫାର୍ଷ୍ଟ ସେମିତି ବଲ୍ ବନେଇ ଦେଇକି ତାକୁ ମଧ୍ୟ ଏମିତି ଚକଟା କରିଦେବା। ୟାର ମଝିରେ ମଧ୍ୟ ପୁର ଦେଇଦେବା। ତାପରେ ୟାକୁ ଏମିତି ଫୋଲ୍ଡ କରିକି ୟାର ଏଜ୍ ଗୁଡ଼ାକୁ ଏମିତି ବନ୍ଦ କରିଦେବା। ତାପରେ ମୁଁ ୟାକୁ ଏମିତି ସେପ୍ ଦେଇଦେଇଛି, ଆପଣ ଚାହିଁଲେ ଗୁଜିଆ ଭଳିଆ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଆମର ଅଧା ଷ୍ଟାର ସେପ୍ ପିଠା ମଧ୍ୟ ରେଡ଼ି ହେଇଗଲା। କାକରା ବନେଇବା ପାଇଁ ଖଳିର ଗୋଟେ ପାର୍ଟ ନେଇକି ଏମିତି ବଲ୍ ବନେଇଦେବା। ତାପରେ ୟାକୁ ଏମିତି ଫ୍ଲାଟ୍ କରିଦେବା। କାକରା ପାଇଁ ସବୁଆଡ଼ ଚଉଡ଼ା ସେମ୍ ଥିବା ଦରକାର। ଏବେ କାକରା ମଧ୍ୟ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପିଠା ଛାଣିବା ପାଇଁ ତେଲ ଗରମ କରିଦେବା। ତେଲ ପୁରା ଗରମ ହେବା ପରେ ପିଠାକୁ ପକାଇବା। ମୁଁ ଫାର୍ଷ୍ଟ କାକରା ଛାଣୁଛି। ତାକୁ ଏମିତି ଟିକେ ପ୍ରେସ୍ କରିବେ, ହେଲେ କାକରା ପିଠା ଫୁଲିବାକୁ ଲାଗିବ। ଏବେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଦି ସାଇଡ଼୍ରୁ ଭଲ ଭାବରେ ଛାଣିବା। ଏବେ ଆମର କାକରା ରେଡ଼ି ହେଇଗଲା, ୟାକୁ ବାହାର କରିଦେବା। ଏବେ ଚାଲନ୍ତୁ ମଣ୍ଡା ପିଠା ଛାଣିବା। ମଣ୍ଡା ପିଠାକୁ ଏମିତି ତେଲରେ ପକାଇବା। ୟାକୁ ମଧ୍ୟ ସବୁଆଡ଼ୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ଛାଣିବା। ଏବେ ଆମର ମଣ୍ଡା ପିଠା ମଧ୍ୟ ରେଡ଼ି ହେଇଗଲା, ୟାକୁ ବାହାର କରିଦେବା। ଏବେ ସେଇ ତେଲରେ ମୁଁ ହାଫ୍ ଷ୍ଟାର ସେପ୍ର ପିଠାକୁ ମଧ୍ୟ ଛାଣି ନେଉଛି। ଏଇ ମଣ୍ଡା ପିଠାକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣିବା। ଏ ପିଠା ମଧ୍ୟ ଏବେ ରେଡ଼ି ହେଇଗଲାଣି, ୟାକୁ ବି ବାହାର କରିଦେବା। ଏବେ ଆମର ତିନି ପ୍ରକାରର ଛଣା ପିଠା ରେଡ଼ି ହେଇଗଲା, ଦୁଇ ପ୍ରକାରର ମଣ୍ଡା ପିଠା ଆଉ ଗୋଟେ ପ୍ରକାରର କାକରା। ୟାର ବାହାର ପଟଟା ପରଫେକ୍ଟଲି କ୍ରିସ୍ପି ଆଉ ପୁର ମଧ୍ୟ ବହୁତ ହି ଟେଷ୍ଟି ହେଇଥାଏ।
ଏବେ ଚାଲନ୍ତୁ ସିଝା ମଣ୍ଡା ବନେଇଦେବା। ସିଝା ମଣ୍ଡା ବନେଇବା ପାଇଁ ଗୋଟେ ଇଡ଼ଲି ଷ୍ଟିମରର ପ୍ଲେଟ୍କୁ ମୁଁ ତେଲ ଲଗାଇ ଦେଇଥିଲି। ତା ଉପରେ ଏମିତି ମଣ୍ଡା ପିଠା ଗୁଡ଼ିକୁ ଥୋଇ ଦେଉଛି। ଏବେ ଇଡ଼ଲି ପ୍ଲେଟ୍କୁ ଗରମ ଇଡ଼ଲି କୁକର୍ ଭିତରେ ଥୋଇଦେବା। ପାଣି ମଧ୍ୟ ଫୁଟିଗଲାଣି। ଏବେ ୟାକୁ କଭର୍ କରିକି 10ରୁ 15 ମିନିଟ୍ ଯାଏଁ ଷ୍ଟିମ୍ କରିବା। ଦେଖନ୍ତୁ, ଆମର ମଣ୍ଡା ପିଠା ଗୁଡ଼ିକ ଭଲ ଭାବରେ ଷ୍ଟିମ୍ ହେଇଯାଇଛି। ଏଇ ସିଝା ମଣ୍ଡାଟା ବାହାରୁ ବହୁତ ହି ସଫ୍ଟ ହେଇଥାଏ ଆଉ ଭିତରର ପୁର ତ ବହୁତ ହି ଟେଷ୍ଟି ହିଁ ହେଇଥିଲା। ତ ଏଇ ଦଶହରାରେ ନିହାତି ଏଇ ପିଠା ରେସିପି ଗୁଡ଼ିକୁ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କି ଏଇଟା ଆପଣଙ୍କର କେମିତି ଲାଗିଲା। ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସିଲା, ଦେନ୍ ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Goodbye.